ଭାଇ ସେଇଠି ବସୁଛନ୍ତି। ପାର୍କ ଏମିତି ସବୁ ହେଇଛି। ଆସ, ଟାଇମ୍ ହେଇଗଲାଣି, ଆସ।
ହଁ, ବ୍ଲଗ୍ କରୁଛି।
ହଁ, ଟାଇମ୍ ହେଇଗଲାଣି, ଜଲ୍ଦି ଭିଡ଼ିଓ କରିବା ଯିବା, ତାପରେ ପଳେଇବା ନା। କୋଉଠି ରହୁଛ? ରୁମ୍ରେ କୋଉଠି?
ଏ ଆଗରେ ଆଗରେ।
କୋଉଠି ଚାଲେ ସେଇ?
ନା, ଏ ସାଲେ ସେ କୋଉଠି? ତମେ ଏପଟେ କୋଉଠି ଆଇଲ ପରା।
ମୁଁ ଏପଟେ ରହୁଛି, ଏପଟେ। ହାଇ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ୟୁଟ୍ୟୁବ୍ ବ୍ଲଗ୍ରେ। ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। କ'ଣ ପାଇଁ ଆସୁନଥିଲା, ସେ କଥା ତ ମୁଁ ଆପଣ ତ ଏବେ ଆଲୋଚନା କରିପାରିବିନି, କାହିଁକିନା ଏଇଟା ବହୁତ ମାନେ ଅଛି, ମାନେ ମୋ ଭିତରେ ମାନେ କାହାଣୀ କିଛି, ସେଇଟା ମୁଁ କିଛି ଆଲୋଚନା କରିପାରିବିନି। ତ ଆସନ୍ତୁ, ଏଇନା ମାନେ ରୋଷେଇ ଫୋଷେଇ ସବୁ ସରିଲାଣି, ମୁଁ ବି ଏଇନା ଖାଇ ଦେଇଛି। ତ ଏଇନା ମୁଁ ଯାଉଛି। ବହୁତ ଦିନ ହେଲା ଭିଡ଼ିଓ ବି ଆସୁନଥିଲା। ଆଜିଟା ମୁଁ ଚେଷ୍ଟା କରିବି ଲଙ୍ଗ୍ ଭିଡ଼ିଓ ଆସିବା ପାଇଁ। ବହୁତ ଦିନ ହେବ ଭିଡ଼ିଓ ବି ଆସିନି, ଏଥର ଚେଷ୍ଟା କରିବି ଲଙ୍ଗ୍ ଭିଡ଼ିଓ ଆସିବ। ଆଜି ହେଇଥିଲା ଭାତ ହେଇଥିଲା, ଡାଲି କରିଥିଲି ଆଉ ଆଳୁ ଭର୍ତ୍ତା କରିଥିଲି। ଯେହେତୁ କିଛି ପରିବା ଫରିବା କିଛି ନାହିଁ, ମୁଁ ଆଣିନି। ଆଜି ଏଠି ଆସିଲା ବେଳେ ପରିବା ଫରିବା ସବୁ ଆଣିବି। ଆଉ ଆସନ୍ତୁ, ଆମେ ଯିବା। ଅବିକା ଗୋଟେ ଭାଇ ଆମ ଷ୍ଟୋରରେ ଗୋଟେ ପିଲା ଥିଲା, ସେ କହିଲା ଆସ ଟିକଟକ୍ କରିବା ଯିବା। ମୁଁ କହିନି ଏବେ ମୁଁ ଜଲ୍ଦି ବି ଉଠିକି ସବୁ ରୋଷେଇ ଫୋଷେଇ ରେଡ଼ି କରିଦେଇଛି। ଏଇନା ଆମେ ଯିବୁ ଗୋଟେ ପାର୍କ ଯିବି। ସେ ଭାଇ ସେଠୁ ସେ ସେଠି ଯିବେ, ମୁଁ ଯିବି ଏଇନା ସାଇକେଲରେ ଯିବି। ଯେହେତୁ ଜଣେ ସପୋର୍ଟିଂ ରହିବା ଦରକାର, ମାନେ ସପୋର୍ଟିଂ କି ନାହାନ୍ତି କେମିତି ହେବ? ସପୋର୍ଟିଂ ଜଣେ ଦରକାର। ସେଥିପାଇଁ ମୁଁ ତାଙ୍କୁ କହିଛି, ସେ ବି ଭିଡ଼ିଓ କରିବେ, ମୁଁ ବି ଭିଡ଼ିଓ କରିବି। ତାଙ୍କର ସେ ଟିକଟକ୍ କରିବେ, ମୁଁ ବି ଟିକଟକ୍ କରିବି, ବ୍ଲଗ୍ ବି କରିବି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଏଥର ଡେଲି ଆପଣଙ୍କ ପାଇଁ ବ୍ଲଗ୍ ଆସିବ। ତ ଆସନ୍ତୁ, ଗରମ ବି ପ୍ରବଳ ହେଲାଣି। ତ ଆସନ୍ତୁ ଯିବା। ଗୋଟେରେ ଡ୍ୟୁଟି ଅଛି ଆଜି, ଯିବା। 10:30 ହେଲାଣି, ଘଣ୍ଟାଟେ ଦେଢ଼ ଘଣ୍ଟା 2 ଘଣ୍ଟା ରହିବା, ଦେଢ଼ ଘଣ୍ଟା ଘଣ୍ଟାଟେ ରହିବା, ତାପରେ ଆମେ ପଳେଇ ଆସିବା। ଖାଇଦେଇଛି, ଏକାଥରେ ଆସିବି, ପୁଣି ଡ୍ରେସ୍ ପିନ୍ଧିବି, ପଳେଇବି ଡ୍ୟୁଟି, ତାପରେ ପୁଣି ଆସିକି ଖାଇବି। ଯା ଖାଇଦେଇଛି। କାଲି ରାତିରେ ମୁଁ ଖାଇନଥିଲି, ସେଥିପାଇଁ ଭୋକ ହେଉଥିଲା। ଜଲ୍ଦି ଉଠି ସବୁ ରୋଷେଇ କରି ଖାଇଦେଇଛି। ସେଇଥିପାଇଁ ଖାଇବାକୁ ବି ଇଚ୍ଛା ହେଉନି, ମାନେ ସେ ଅସୁବିଧା ଗୋଟେ ହେଇଛି। ତ ଆସନ୍ତୁ ଆମେ ଯିବା ଏଇନା। ତ ଗାଈ ଦେଖୁଥିବେ, ସାଇକେଲ ରେଡ଼ି ଅଛି। ଏପଟେ ବାହାରେ ମାନେ କାମ ହେଉଛି ସେପଟେ, ଜେସି ଫେସି ସବୁ ଖୋଲି ଦେଇଛି, ପୁରା କାମ ହେଉଛି। ସେଥିପାଇଁ ସାଇକେଲରେ ବୋଲି ଆସିଲା ନା ଗାଡ଼ି ଆସିପାରିନଥାନ୍ତା। ତ ଗାଇସ୍, ମୁଁ ରେଡ଼ି ହେଇଗଲା। ସାଇକେଲଟା କିଣିଥିଲି ଏଥର ଏଇଟା। ତ ଆସନ୍ତୁ ଯିବା। ସେ ପିଲା ବି ଫୋନ୍ କରିଥିଲା, ଏଇନା ଯିବା ଆସନ୍ତୁ। ସେଇପଟେ ମୋ ଆଗ ରୁମ୍ ଥିଲା ଫାଷ୍ଟ, ସେଇପଟେ ମୋ ଆଗ ରୁମ୍ ଥିଲା। ମାନେ ଯେତେବେଳେ ମୁଁ ଥିଲି ସେପଟେ, ସେତେବେଳେ ନୂଆ ନୂଆ ଆସିଥିଲି, ସେପଟେ ରୁମ୍ ନେଇଥିଲି। ସେ ପାର୍କ ପଛରେ ମୋ ରୁମ୍ଟା ଥିଲା। ତ ଆସନ୍ତୁ, ଆପଣ ଟିକେ ଦେଖେଇମି ଆଜି। ଗାଇସ୍ ଦେଖନ୍ତୁ, ଏଇଟା ଇନ୍ଦ୍ରଧନୁ ମାର୍କେଟ। ଦେଖନ୍ତୁ ଏଇଟା ମାର୍କେଟ। ଏଇଟା ରାତିରେ ମାନେ ପରିବାପତ୍ର ସବୁ ବିକା। ଏବେ ସବୁ ମାନେ ଦୋକାନ ଫୋକାନ ସବୁ ଖୋଲା ହେଇଛି। ଏଇପଟେ ଦେଇକି ସେପଟେ ଅଛି, ସେଇପଟେ ଏଇବାଟେ ଦେଇକି ଯିବି ଆଗକୁ। ତ ଗାଇସ୍ ଦେଖନ୍ତୁ, ଏଇନା ମୁଁ ମେନ୍ ରୋଡ଼କୁ ପଳେଇ ଆଇଲିଣି। ସେପଟେ ମାସ୍କ ରହିଲା, ବିଶାଲ ଫିଶାଲ ସବୁ ଅଛି। ଏପଟେ ଏଇପଟେ ଅଛି ଗୋଟେ ଗଳିରେ, ଏଇପଟେ ମୁଁ ଯିବି। ଏଇପଟେ ପାର୍କଟା ଅଛି। ଏଇପଟେ ଦେଖନ୍ତୁ ଗୋଟେ ପାର୍କ ଅଛି, ଏଇଟା ଏଇ ଭିତରେ ଅଛି। ଏପଟେ ଗଲେ ଏପଟେ NH ବାହାରିବ, ବସ୍ ଷ୍ଟପ୍ NH ଏଇପଟେ ଅଛି। ଗାଇସ୍ ଦେଖନ୍ତୁ, ଏଇପଟେ ପଡ଼ିବ ସେ ପାର୍କଟା। ଆଗରେ ଯେଉଁ ଦେଖାଯାଉଛି ଆପଣଙ୍କୁ, ଫାଷ୍ଟ ଅଛି ମନ୍ଦିର, ତା ପଛପଟେ ଅଛି ପାର୍କ, ତା ସେପଟେ ମୋ ରୁମ୍ଟା ଥିଲା। ଦେଖାଉଛି ଆପଣଙ୍କୁ, ଆସନ୍ତୁ। ତ ଭାଇ ସାଇକେଲ ରହିଲା, ଚାବି ବି ପକେଇଥିଲି। ଏଇ ପାର୍କଟା ଦେଖନ୍ତୁ, ଏଇଟା ସେ ଭାଇ ସେଇଠି ବସୁଛନ୍ତି। ଏ ତ ପାର୍କ ଏମିତି ସବୁ ହେଇଛି, ଭଲ ଅଛି ପାର୍କ। ରାତିରେ ବି ଆହୁରି ଲାଇଟ୍ ଫାଇଟ୍ ଜଳିକି ପୁରା ବୋବାଲ କରିବ। ଏମିତି ସବୁ ଅଛି ପୁରା। ଏବେ ବି ଅଛି ପାର୍କରେ, ଲୋକ ଅଛନ୍ତି ଏଠି। ସକାଳେ ବି ଆସନ୍ତି, ରନିଂ କରିବା ବି ଲୋକ ଆସନ୍ତି। ଏପର୍ଯ୍ୟନ୍ତ ବି ସେ ଲୋକଟା, ସେ ଯେଉଁ ଭାଇ ଅଛନ୍ତି, ରନିଂ କରିଛନ୍ତି। ବହୁତ ଦିନ ପରେ ଆସିଛି। ରୁମ୍ଟା ସେପଟେ ଅଛି ମୋର ଆଗରେ। ଗାଇସ୍, କୋଉ ପଟେ କରିବା? ଖରା ହେଇଥିଲେ ଭଲ ହେଇଥାନ୍ତା ନା? ମାନେ ହଁ, ମାନେ ଆମ ଖରା ଟିକେ ହେଇଥିଲେ ଭଲ ଆସିଥାନ୍ତା ନା?
ଆସିବ ନା କଣ? ଆରେ ଆମ ଜୁଡିଓ ପିଲାଟା।
ଆସୁନା, ଆସ, ଟାଇମ୍ ହେଇଗଲାଣି, ଆସ।
ହଁ, ବ୍ଲଗ୍ କରୁଛି।
ହଁ, ଟାଇମ୍ ହେଇଗଲାଣି, ଜଲ୍ଦି ଭିଡ଼ିଓ କରିବା ଯିବା, ତାପରେ ପଳେଇବା ନା। କୋଉଠି ରହୁଛ? ରୁମ୍ରେ କୋଉଠି?
ଏ ଆଗରେ ଆଗରେ।
କୋଉଠି ଚାଲେ ସେଇ?
ନା, ଏ ସାଲେ ସେ କୋଉଠି? ତମେ ଏପଟେ କୋଉଠି ଆଇଲ ପରା।
ମୁଁ ଏପଟେ ରହୁଛି, ଏପଟେ ବିଶାଲ ବିଶାଲ ହଉଛି।
ମାକ୍ସ।
ମାକ୍ସ ତା ଆହୁରି ଆଗକୁ। ଏ ରହୁନି ଏଠା ଯୋଉ ଏଟା କ'ଣ କହିଲ, ତା କ'ଣ କୁହନ୍ତି, ଯୋଉ ଏ ବାଟା ସୋରୁମ୍ ନାହିଁ, ତା ପଛପଟେ ଯୋଉ ଗଳି ଗୋଟେ ଅଛି ସେଇଠି।
ସେଇ ପଛପଟେ ତ ମୁଁ ରହୁଛି। ହଉ, ବନ୍ଦ କର, ଚାଲ ଭିଡ଼ିଓ କର, ଭିଡ଼ିଓ।
ଚାଲିଲା ପନ୍ଦାଇ ଲୋକ ଅଛନ୍ତି। ଟିକେ ଖରା ଆସିଲା ଟିକେ ଭଲ ଥାନ୍ତା, ତଥାପି ଠିକ୍ ଅଛି, କ୍ଲିୟର ଅଛି ନା?
ଖରା ହେଲେ ବି ଚଳିବ, ନ ହେଲେ ବି ଚଳିବ।
ତ ଆସନ୍ତୁ।
ଲଗେଇବ।